ଯହିଁ ଦେଖିଅଛ ଓଲଟ ବୃକ୍ଷ, କେତେ ଗୋଟି ପକ୍ଷୀ ବସନ୍ତି ତହିଁ, ସେ ପକ୍ଷୀର ନାମ ଦେବ ବୁଝାଇ ହେ, ସେ ବୃକ୍ଷର ସୃଷ୍ଟିକର୍ତ୍ତା ବୁଝାଇ କହିବ ହେ, ବୁଝାଇ କହିବ ଆହେ ପ୍ରାଣ ଧନ ହେ, କିଏ ତାର ବୀଜ ଦାତା।
ଆହା, ଓଲଟ ବୃକ୍ଷଟି ସଖୀରେ ତୁହି, ମୂଳ ଉର୍ଦ୍ଧ୍ୱ ନିମ୍ନ ଡାଳ ତୋ ଯାଇ, ବେନି ପକ୍ଷୀ ତହିଁ ଜୀବ ପରମ, ବୀଜଦାତା ସ୍ୱୟଂ ପରମ ବ୍ରହ୍ମ ଯେ, ଏ ସେ ବୃକ୍ଷର ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ କହିବ, ପରମ ବ୍ରହ୍ମ କହି, ନିରାକାର ଅଣାକାର ଏକାକ୍ଷରଟି ଅଟଇ।
ଯାହା ପଚାରିବି ପରାଣ ଧନ, ଫେରି କହିବ ସ୍ୱରୂପ ବଚନ। ଏମନ୍ତ ଦେଉଳ ଦେଖିଛ କାହିଁ, 10 ଗୋଟି ତାର ଦ୍ୱାର ଅଟଇ, ଏ ଶୂନ୍ୟ ଶିଖେ ଏକ ଦ୍ୱାର କହିବ ହେ କାନ୍ତ, ମତେ ଆଜ ଭ୍ରାନ୍ତ ହେ, ମନ ହେବ ମୋର ସ୍ଥିର।
ଆହା, ସେ ଦେଉଳ ସଖୀ ଅଟୁରେ ତୁହି, ଦଶ କବାଟ ତ ଅଛଇ, ଗୃହ ମୁଖ ନାଭି ଯେ ବେନି ନୟନ, ଯୌନାଙ୍ଗ ନାସିକା ବେନି ଶ୍ରବଣ ଯେ, ଏ ଦୁଃଖ ଦୁଃଖୀ ଏକାଦଶ ପରମ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ନିବାସ ତହିଁରେ ଗୋ ଯୋଗୀ ଜନଙ୍କର।
ସ୍ୱଭାବେ ରମଣା ଜନମ ମୁହିଁ, ଭଲ ମନ୍ଦ କଥା ଜାଣଇ ନାହିଁ, କେବେ ନାରୀ ସଙ୍ଗେ କରିବ ପ୍ରୀତି, କେବେ ନ କଲା କୁହ ପ୍ରାଣପତି ହେ, ଏ କରିଥିବ ବୀଜଦାନ ଋତୁ କେତେ ଦିନ କୁହ ପ୍ରାଣ ଧନ ହେ, ଜନ୍ମିବ ହେ ସୁସନ୍ତାନ।
ଆହା, ରଜସ୍ୱଳା ନାରୀ ଛୁଇଁବ ନାହିଁ, ସପ୍ତ ଦିନ ପରେ ଛୁଇଁ ଯୋଗାଇ, ସୂର୍ଯ୍ୟାଣିରେ ଗମୁଥିବ ପବନ, ବ୍ରହ୍ମା ଧର୍ମ ପୂର୍ବ ବଳାଇ ମନ ଯେ, ଏ ରମିବ ରମଣୀ ବର, ଉତ୍ତମ ସନ୍ତାନ ଗୋ, ଉତ୍ତମ ସନ୍ତାନ ଜନମ ହୋଇବ ଗୋ, ଶୁଣ ରଜସାବର।
ଷଢ଼ମୁଖୀ ଗାଈ ଚରଇ କାହିଁ, ଷଢ଼ ମୁଖ ତାର ଦେବ ବୁଝାଇ, ଷଢ଼ ମୁଖର ଯେ କହିବ ନାମ, ଶୁଣିବେ ସଭାରେ ଗୁଣିକ ଜନ ହେ, ଏ କେତେ ଗୋଟି ତାର ଚିର କହିବା ହେ କାନ୍ତ,
ଆହା, 100 ମୁଖୀ ଗାଈ ଶରୀର ତୋର, 100 ମୁଖ ଷଢ଼ ଚକ୍ର ତୋହର, ନାଭି ଗୁହ ମୁଖ ଯେ ଅଣ୍ଡ ଚକ୍ର, ଯୌନାଙ୍ଗ ନାସିକା। ଆହା, ନାଭି ଗୁହ ମୁଖ ଯେ ଅଣ୍ଡ ଚକ୍ର, ହୃଦୟ ମସ୍ତକ ଷଢ଼ ଏ ଦେଖ ଯେ, ଏ 16 ଗୋଟି ତାର ଚିର, ନାମ ସୁଧାରସ ଗୋ, ନାମ ସୁଧାରସ। ହରିଣୀ ଏ ପ୍ରାସ ଯେ ଅମୃତ ସମାନ କ୍ଷୀର। ଆହା, ଯାହା ପଚାରିଲ ପରାଣ ସହି, ଗୁରୁ ରୂପେ ସର୍ବ ଦେଲି ବୁଝାଇ।
ଗୃହେ ଯିବା ପରାଣ ବଲି, ହର ଗୌରୀ ପାଦେ ନିବେଶି ନଦୀ ଏ ସହଜନକୁ ଜୁହାର। କହେ ବୁଦ୍ଧିମନ୍ତ, କହେ ବୁଦ୍ଧିମନ୍ତ, ଅଜ୍ଞାନ ଗୁରୁ କରେ ଦୋଷ ତାର ପ୍ରମାଣ। କହରେ ଗଣ୍ଠିଆ ମେଲାଣି ଗୀତକୁ ବହି ଧନ।
ଆଚ୍ଛା।
ମୋର ଧନ ଜୀବନ ଲୋ
ମେଲାଣି ଦେବେ ବହନ, ମୋର ଧନ ଜୀବନ ମେଲାଣି ଦେବେ ବହନ।
ଖନ୍ତ ପଇସା ନଥିଲେ ଆଜ୍ଞା ଉଦ୍ଧାର କର।
ଦେଖ।
ପଇସା ନଥିଲେ ଆଜ୍ଞା ଉଦ୍ଧାର କର।
କଳା ମୁଣ୍ଡରେ ଦେବ ଈଶ୍ୱରଙ୍କ କଳା ମୁଣ୍ଡରେ ଦେବ ଈଶ୍ୱରଙ୍କ।
ନ୍ୟୁନ ନ କର ତୁମ୍ଭ ମନ, ପେଢ଼ିକୁ କରିନା ଗେହେ ଟଙ୍କା।
ଧନ ଜୀବନ